ରାସ୍ତା ପାଇଁ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ଗ୍ରାମବାସୀ। ନିଆଁ ଜାଳି ବାଉଁଶ ପକାଇ ରାସ୍ତା ଅବରୋଧ। ନିଆଳି ଥାନା ବିଳାଶୁଣୀ ପଞ୍ଚାୟତ ବାଲିକୁଦା ସ୍ଥିତ କନ୍ଦଳ ନଦୀ ସେତୁ ସଂଯୋଗୀକରଣ ରାସ୍ତା ନିର୍ମାଣ ଦାବିରେ ବାଲିକୁଦାଠାରେ ଗ୍ରାମବାସୀଙ୍କ ପକ୍ଷରୁ ଟାୟାର ଜାଳି ବାଉଁଶ ପକାଇ ରାସ୍ତା ଅବରୋଧ କରିଛନ୍ତି। ବାଲିକୁଦାଠାରେ କନ୍ଦଳ ନଦୀ ଉପରେ ଦୀର୍ଘ ବର୍ଷ ହେଲା ସେତୁ ନିର୍ମାଣ ସରିଛି। ଏହି ପୋଲକୁ ସଂଯୋଗ କରିବା ପାଇଁ କାକଟପୁର ବ୍ରାଞ୍ଚ କେନାଲ ଉପରେ ଦୀର୍ଘ 5 ବର୍ଷ ହେଲା ପୋଲ ନିର୍ମାଣ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ହେଲା ସଂଯୋଗୀକରଣର ରାସ୍ତା ନିର୍ମାଣ ହୋଇପାରି ନାହିଁ। ଫଳରେ ବିଳାଶୁଣୀ ବଜାରଠାରୁ ଏହି ପୋଲ ପର୍ଯ୍ୟନ୍ତ ରାସ୍ତାର କାର୍ଯ୍ୟ ଅଧା ହୋଇ ପଡ଼ିଛି। ଫଳରେ ବିଭିନ୍ନ ସମୟରେ ଏଠାରେ ଦୁର୍ଘଟଣା ଘଟି 3 ଜଣଙ୍କର ଜୀବନ ଯାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଠାରୁ ଆରମ୍ଭ କରି ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ନିର୍ମାଣର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏବେ ସୁଦ୍ଧା ସମସ୍ୟାର ସମାଧାନ ହୋଇପାରୁନାହିଁ। ସେଥିପାଇଁ ଆଜି ଗ୍ରାମବାସୀମାନେ ରାସ୍ତାରେ ଟାୟାର ଜାଳି ବାଉଁଶ ପକାଇ ରାସ୍ତା ଅବରୋଧ କରି ଧାରଣାରେ ବସିଛନ୍ତି। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ସେନାପତି।
କୋଉଥିରେ ପଢୁଛ?
ମୁଁ 6 କ୍ଲାସ୍ରେ ପଢ଼ୁଛି।
କ'ଣ ଅସୁବିଧା ହେଉଛି ରାସ୍ତାରେ ଯିବା ଆସିବା ସମୟରେ ସ୍କୁଲକୁ?
ଆମେ ସକାଳୁ 7ଟାରୁ ଏଠୁ ଯାଉଛୁ ବିଦ୍ୟାଳୟକୁ। ଆସିଲା ବେଳକୁ ଗାଡ଼ି ମଟର ଯାଇକି ବହୁତ ଡଷ୍ଟ ଉଡ଼ୁଛି। ଆମ ଏଥିପାଇଁ ଆମ ଆଖି କାନ ପଶୁଛି, ଆମ ଦେହ ବି ଖରାପ ହେଇଯାଉଛି। ଆଉ ଏବେ ଏଠି 2-4 ଦିନ ପରେ ଗୋଟେ ବାଉଁଶ ଗାଡ଼ି ଏଠି ଓଲଟି ଯାଇଥିଲା ସେପଟକୁ।
କ'ଣ ଚାହୁଁଛ?
ଆମେ ଚାହୁଁଛୁ କି ରାସ୍ତାଟା ଭଲ ହଉ, ଭଲସେ ତିଆରି ହଉ।
ନହେଲେ?
ନହେଲେ ଆମେ ଗାଡ଼ି ଆଉ ମୋଟର ସାଇକେଲକୁ କେବେ ବି ସେପଟକୁ ଛାଡ଼ିବାକୁ ଦେବୁନି।
ମହାନ୍ତି, ବିଳାଶୁଣୀ। ଏଇଟା କୁଣ୍ଡିମୁହ ବ୍ରିଜରୁ ବିଳାଶୁଣୀ 1 କିଲୋମିଟର ରାସ୍ତା। ଏ ରାସ୍ତା ଦୀର୍ଘ 20 ବର୍ଷ ହେଇଗଲା। ପ୍ରମୋଦ ମଲ୍ଲିକ ବିଧାୟକ ହେବା ଦିନଠାରୁ ଏ ରାସ୍ତା ଏମିତି ଛିନ୍ନ ଭିନ୍ନ ହୋଇ ପଡ଼ିଛି। କୌଣସି ପ୍ରକାର କେହି ୟାକୁ, ଆମେ ଯେତେ ପ୍ରଶାସନକୁ ଜଣେଇଲେ ମଧ୍ୟ ପ୍ରଶାସନ କୌଣସି ପ୍ରକାର ଆମ କଥା ଶୁଣୁନାହାନ୍ତି। ସେଇ କୁଣ୍ଡିମୁହ ବ୍ରିଜ୍ ପାଖରେ ଯେଉଁ ଆପ୍ରୋଚ୍ ରୋଡ଼ କରାଯାଇଛି, ତଳକୁ ସମ୍ପୂର୍ଣ୍ଣ ଖାଲ ହେଇଛି। ସେଇ ଖାଲ ପାଖରେ ଦୀର୍ଘ ଆମର 4 ଥର ଆକ୍ସିଡେଣ୍ଟ ହେଇଛି। 2 ଥର 3 ଥର 3ଟି ପିଲା ସମ୍ପୂର୍ଣ୍ଣ, ଗୋଟେ ବୁଢ଼ା ଲୋକ ସେଇଠି ଡେଥ୍ ହେଇଗଲା। ଆଉ ଗୋଟେ ଟ୍ରାକ୍ଟରରେ ପଡ଼ିକି ଗୋଟେ ଲୋକ ମରି, ଡ୍ରାଇଭରଟି ସେଇଠି ତା ମୁଣ୍ଡ ଫାଟିଗଲା ପୁରା, ସେଇଠି ମରିଗଲା। ଆଉ ଏବେ ରିସେଣ୍ଟଲି ଗୋଟେ ଆକ୍ସିଡେଣ୍ଟ ହେଇ ଗୋଟେ ଲୋକ ମରିଥିଲା। ଆଉ କିଛି ଦିନ ମାନେ 10 ଦିନ ପୂର୍ବରୁ ଗୋଟେ ଟ୍ରାକ୍ଟର ଗାଡ଼ି ଓଲଟିଥିଲା। ସେ ଟ୍ରାକ୍ଟର ଗାଡ଼ିରୁ ପ୍ରାୟ ସେ ସମ୍ପୂର୍ଣ୍ଣ ଗାଡ଼ିଟା ନଷ୍ଟଭ୍ରଷ୍ଟ ହେଇଗଲା। ଆମେ ଯେତେ ଜଣେଇଲା ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଶାସନ ଷ୍ଟେପ୍ ନେଉନି କି ଆମକୁ କୌଣସି ପ୍ରକାର ସହଯୋଗ ହେଉନି। ଆମର ଯେଉଁ ରାସ୍ତା ଯାଇଛି, ଏ ରାସ୍ତାରେ ବହୁତ ପିଲା ଆମେ ଯାତାୟାତ, ସ୍କୁଲକୁ ଯାତାୟାତ କରୁଛନ୍ତି। ଏତେ ମାତ୍ରାରେ ଡଷ୍ଟ ଉଡ଼ୁଛି, ଯାହାଫଳରେ କି ଛୋଟ ପିଲାଙ୍କର ଆଖି ଖରାପ ହେଉଛି। ଆମେ ବାରମ୍ବାର ମେଡ଼ିକାଲ ନେଇକି ଯାଉଛୁ। ଆମେ ଯେତେ ପ୍ରକାର ବିଡ଼ିଓ, ତହସିଲଦାର, କଲେକ୍ଟର ମଧ୍ୟ ଆସିଛନ୍ତି ବି ଆମକୁ ଏ ଜାଗା ଉପରେ, ମାନେ ବ୍ରିଜଟାକୁ ନିର୍ମାଣ କାର୍ଯ୍ୟ ସରିବା ପାଇଁ କଲେକ୍ଟର ମଧ୍ୟ ଡକେଇଥିଲୁ। କଲେକ୍ଟର ମହାଶୟ ଆଇଲା ପରେ ମଧ୍ୟ ଏ କାମ କସ୍ମିନ କାଳ ହେଇପାରୁନାହିଁ। ଟେଣ୍ଡର ବାର ବାର କ୍ୟାନସଲ୍ ହେଉଛି, ଯାହାଫଳରେ ଆମେ ଆମ ମାନେ ଲୋକାଲ ଲୋକ ଆମେ ଅସୁବିଧାରେ ଭୋଗୁଛୁ। କ'ଣ ପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି, କ'ଣ କାହା ଯାହା ହେଉଛି, ଆମେ କିଛି ଜାଣିପାରୁନାହୁଁ। ଆମେ ଯେତେ ଥର ପ୍ରଶାସନକୁ କହିଲେ ମଧ୍ୟ କିଛି ଶୁଣୁନାହାନ୍ତି। ଆଜି ସମ୍ପୂର୍ଣ୍ଣ ରୂପେ ସ୍ଥିରୀକୃତ କରିଛୁ, ଯେପର୍ଯ୍ୟନ୍ତ ଆମ ରାସ୍ତା କାର୍ଯ୍ୟ ହେଇନାହିଁ ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ରହି ବସିବୁ।
ପ୍ରଶାସନ ହାୟ ହାୟ!
ହାୟ ହାୟ ହାୟ!
ପ୍ରଶାସନ ହାୟ ହାୟ! ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ,
ମୋ ନାଁ ପ୍ରସନ୍ନ କୁମାର ପ୍ରଧାନ, ଘର ବିଳାଶୁଣୀ। ଆଜିକାର କଥା ନୁହେଁ, ଏଇଟା 5 ଥର ହେଲାଣି ଏ କେସ୍। ବାଉଁଶ ଜାଳିକି ଆମେ ପ୍ରଶାସନ ଆସି ଖାଲି ସ୍ଥାୟୀ ସମାଧାନ ଗୋଟେ ପ୍ରତିଶ୍ରୁତି ଦେଇ କିଛି ପାଣିର ଗାର କିଛି ଏବେ ହେଉନି। ଯେଉଁଥିପାଇଁ ଆମେ ଗୋଟେ ତୁରନ୍ତ ମାନେ ପଦକ୍ଷେପ ନେଲେ ଏଇଥିପାଇଁ ଯେ ଆମେ ଗୋଟେ କିଛି ଗୋଟେ ପ୍ରଶାସନ ଆସି ଆମ ସାଙ୍ଗରେ କିଛି ଆଲୋଚନା କରନ୍ତୁ ଯେ ରାସ୍ତାର ପୁନରୁଦ୍ଧାର ହେଉ, ସମାଧାନ ହେଉ। ଏପର୍ଯ୍ୟନ୍ତ ହେଇପାରୁନାହିଁ ସମାଧାନ। ଆଜ୍ଞା, ପ୍ରାଇଭେଟ୍ ଲ୍ୟାଣ୍ଡ କିଛି ଲୋକଙ୍କର ଅଛି ନାହିଁ, କେମିତି ଅଛି କିଛି କିଛି 5 ଜଣ 10 ଜଣଙ୍କର ଥିଲେ ମଧ୍ୟ ସେଥିରେ 5-7 ଜଣ ପଇସା ନେଇଯାଇଛନ୍ତି, ଆଉ 4-5 ଜଣ ଅଛନ୍ତି। କିଛି ବଡ଼ କଥା ନୁହେଁ, ତ୍ରୁଟି ଦେବା ସରକାର ପାଖରେ କିଛି ଗୋଟେ ବଡ଼ କଥା ନୁହେଁ ଏଇଟା। କିନ୍ତୁ ସରକାରଙ୍କର ମନୋବୃତ୍ତି ରହିଲେ ଆରାମରେ ହେଇଯିବ ଏ କଥା, କିଛି ଅସୁବିଧା ନାହିଁ।
ଯଦି ରାସ୍ତା ସଂଯୋଗୀକରଣ କରାନଯାଏ କ'ଣ କରିବେ?
ଆଜ୍ଞା, ଆମର ଏଇଟା ନିଷ୍ପତ୍ତି, ଚରମ ନିଷ୍ପତ୍ତି ଥର ନିଆଯାଇଛି। ଯଦି ସଂଯୋଗୀକରଣ ନଯାଏ, ଆମେ ଦୀର୍ଘ ଦିନ ପର୍ଯ୍ୟନ୍ତ ଅବରୋଧ କରିବୁ। କଲେକ୍ଟର ଆସିବା ପର୍ଯ୍ୟନ୍ତ ବି ଆମେ ଅବରୋଧ କରିବା ଲକ୍ଷ୍ୟ ରଖିଛୁ।
ନିଶ୍ଚିନ୍ତ, ଆଜି ଆମେ ଆସିଲା ବେଳେ ଦେଖିଥିଲୁ ବାଲିକୁଦାଠାରେ କିଛି ଆମର ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ। ଏଇଟା ଯଥାର୍ଥ ଅଛି ଅବରୋଧ କରିବାର, କାରଣ ସେଠି ଯେଉଁ ଡଷ୍ଟ ଉଡ଼ୁଛି, ଯେଉଁ ଡଷ୍ଟ ବର୍ତ୍ତମାନ ପକାଯାଇଛି, ଡଷ୍ଟ ଯେଉଁ ଉଡ଼ୁଛି, ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବିଶ୍ୱାସ କରୁଛୁ ପ୍ରଶାସନ ଆ ଉପରେ ଯଥାଶୀଘ୍ର ପଦକ୍ଷେପ ନେବ ଏବଂ ରାସ୍ତାଟିକୁ ଯଥାଶୀଘ୍ର ତିଆରି କରିବ। ନାଇଁ, ସେଇଟା ତ ଆମେ କହିପାରିବାନି ପ୍ରଶାସନ ଜାଣିଛି କି ନ ଜାଣିଛି।
ବିଗତ ଦିନରେ ମାନେ ବହୁତ କମ୍ ଦିନ ବ୍ୟବଧାନରେ ଆରଡିରେ ଯିଏ ଏସି ଅଛନ୍ତି, ସିଏ ଆସି ଜାଗା ପରିଦର୍ଶନ କରିଛନ୍ତି। ମାନ୍ୟବର ବିଧାୟକ ନିଆଳି ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ସାର୍ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ସେ ରାସ୍ତାଟିକୁ କରିବା ପାଇଁ। ବିଧାୟକଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ବିଧାୟକ ମଧ୍ୟ ବହୁତ ଜଲ୍ଦି ସେ ରାସ୍ତା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆଉ ବହୁତ ଜଲ୍ଦି ଆଶା କରାଯାଉଛି ସେ ରାସ୍ତା କମ୍ପ୍ଲିଟ୍ ହେବ ବୋଲି। କିନ୍ତୁ ପ୍ରଶାସନ ତା କାର୍ଯ୍ୟ ନିଶ୍ଚିତ ଭାବରେ କରିବ ବୋଲି ବିଶ୍ୱାସ ରଖିବା, କାରଣ ସରକାର ସ୍ୱଚ୍ଛତା ସହ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଏବଂ 5Tକୁ ନେଇକି, ନିଆଳିରେ ବିଧାୟକ ପ୍ରମୋଦ ମଲ୍ଲିକଙ୍କୁ ନେଇକି ସ୍ୱଚ୍ଛତା ଓ ସରଳତାର ସହ ସରକାର ଚାଲିଛି। ସବୁ କାମ ନିଶ୍ଚିତ ଭାବରେ ହେବ ବୋଲି ଆମେ ପ୍ରଶାସନ ପାଖରେ ଦାବି ରଖିବା ଏବଂ ନିଶ୍ଚିତ ଭାବରେ ସେ ରାସ୍ତା ମଧ୍ୟ ହେବ।
ଧନ୍ୟବାଦ।
କସଦା ଗ୍ରାମ ପଞ୍ଚାୟତ ଅବରୋଧ କରାଯାଇଛି, ସେଇଟା ଯଥାର୍ଥ। ସାଧାରଣ ଲୋକମାନେ କରୁଛନ୍ତି। ଆମେ କିଛି ଦିନ ତଳେ ଦେଖିଛୁ, ପ୍ରଶାସନ ବି ଦେଇଥିଲା, ପ୍ରତିଶ୍ରୁତି ଦେଇଥିଲା, ରାସ୍ତାଟା କାହିଁକି ହେଇନି ବୋଲି। ଆମେ ମାନ୍ୟବର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କୁ ଏଇଟା କୋଶ୍ଚିନ୍ କରିଥିଲୁ। ସାଧାରଣ ଲୋକ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ ମଧ୍ୟ ମାନ୍ୟବର ବିଧାୟକ ତାକୁ ମାନେ କାହାକୁ କହିକିରି ଗୋଟେ ଡଷ୍ଟ ଫଷ୍ଟ ପକାଇ ତାକୁ ରୋଲିଂ ଫୋଲିଂ କରିଥିଲେ। ବର୍ତ୍ତମାନ ବିଗତ ଦିନ ଭିତରେ ସେ ଯେଉଁ ଡଷ୍ଟ ଗୁଡ଼ାକ ଉଡ଼ୁଛି, ତା ଭିତରେ ବହୁତ ଆକ୍ସିଡେଣ୍ଟ ମଧ୍ୟ ହେଲାଣି। ସେଥିଲାଗି ସ୍ଥାନୀୟ ଲୋକ କ୍ଷୁବ୍ଧ ପ୍ରକାଶ କରି ଆଜି ରାସ୍ତା ଅବରୋଧ କରିଥିଲେ।